ସମସ୍ତ ଓଡିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା ପଟେଲ।
ମ୍ୟାଡ଼ାମ୍, ମୁଭି ବିଷୟରେ କ'ଣ କହିବେ ଆପଣ? ଆଜ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ମୁଭି କରୁଛନ୍ତି, କ'ଣ କହିବେ?
ଆମ ମୁଭି ପ୍ରଥା ଗୋଟେ ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ, ଯେଉଁଥିରେ ଆମେ ଗୋଟିଏ ଝିଅର ସଂଘର୍ଷ ଦେଖେଇଛେ ଏବଂ ଗୋଟେ ପୁଅର ତାର ସ୍ୱପ୍ନକୁ ସାକାର କରିବାର ଜର୍ଣ୍ଣିଟା ଦେଖେଇଛେ।
ଆପଣଙ୍କ ଚରିତ୍ର ଏଥିରେ
ନାଇଁ, ପ୍ରଡ୍ୟୁସର। ମ୍ୟାଡ଼ାମ୍, ପ୍ରଡ୍ୟୁସର ହିସାବରେ ଆପଣ ବିଗ୍ ବଜେଟ୍ ମୁଭି କରୁଛନ୍ତି, ବିଗ୍ ଷ୍ଟାର କାଷ୍ଟକୁ ନେଇକରି କ'ଣ କହିବେ ତା ବିଷୟରେ?
ମୋର ଏଇ ବିଷୟରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯେତେବେଳେ ମୁଁ ଆମର ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ମୁଁ ବଲିଉଡ଼ରୁ ବି ଆର୍ଟିଷ୍ଟମାନଙ୍କୁ ଆଣ୍ଡ ସ୍ୱରା, ଶୀତଲ ସମସ୍ତଙ୍କୁ ନେଇକି କରୁଛି। ମୋର ପୁରା ଆଶା ଏଇ ମୁଭିଟି ଆମର ପ୍ରତ୍ୟେକ ଓଡିଶାବାସୀଙ୍କୁ ହୃଦୟକୁ ଛୁଇଁବ ଏବଂ ସମସ୍ତଙ୍କ ଭଲ ପାଇବା ମିଳିବ ଆଶା କରେ, ଏବଂ ସେଇ ମୁଭି ମାଧ୍ୟମରେ ମୁଁ କିଛିଟା ଇନ୍ସପାୟାର କରିପାରିବି ଏବଂ ଏମ୍ପାୱାର କରିବା ପାଇଁ ମୋର
ଆପଣ ଲେଡି ପ୍ରଡ୍ୟୁସର ହେଇକି ଆଶା ରଖିଛନ୍ତି ଓଡ଼ିଶାରେ ଗୋଟେ ଭଲ ବଜେଟ୍ର ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ। ଏବେ ଓଡ଼ିଶା ଇଣ୍ଡଷ୍ଟ୍ରି ଆପଣମାନଙ୍କ ସାହାଯ୍ୟରେ ମୁଁ ଆଶା କରେ କି ଆପଣମାନେ ହିଁ ସବୁକିଛି ଆମର। ଆଉ ଏଇ ମୁଭିଟି ଆମର, ମୋର ଆଶା କି ଭଲ